ମୁଁ ଆସିଛି ବରପାଲି ଗଙ୍ଗାଧର ମେହେର କବିପଡ଼ାରୁ। ସେ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତମାନେ, ଆପଣ ଜାଣନ୍ତି ସର୍ବପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କୁ କିଏ ଦର୍ଶନ କରିଥାନ୍ତି ଦ୍ୱିତୀୟା ଦିନରେ? ଯେତେବେଳେ ଭଗବାନ ରାମଚନ୍ଦ୍ର ଲଙ୍କାଧିପତି ଦଶାନନକୁ ବଧ କରି ସେ ଫେରି ଆସୁଛନ୍ତି ଅଯୋଧ୍ୟାକୁ, ସେତେବେଳେ ବିଭୀଷଣଙ୍କ ଚକ୍ଷୁ ଯୁଗଳରେ ଧାର ଧାର ହୋଇ ଲୋତକ ବହି ପଡ଼ୁଥାଏ। ଆଉ ଭଗବାନ ରାମଚନ୍ଦ୍ର କହୁଛନ୍ତି, ହେ ମିତ୍ର, ହେ ଭକ୍ତ ବିଭୀଷଣ, ଆପଣଙ୍କ ଚକ୍ଷୁ ଯୁଗଳରୁ କାହିଁକି ଲୋତକ ଝରୁଛି? ଭକ୍ତ ବିଭୀଷଣ କହୁଛନ୍ତି, ହେ ପ୍ରଭୁ, ଏତେ ସମୟ ଧରି ମୁଁ ଆପଣଙ୍କ ସହିତ ରହି ଆପଣଙ୍କ ସାନ୍ନିଧ୍ୟ ଲାଭ କରି ମୁଁ ମୋର ଜୀବନକୁ ଧନ୍ୟ ମନେ କରିଛି, ହେଲେ ଆଉ ମୁଁ ତୁମକୁ କେବେ ଦେଖା ପାଇବି ପ୍ରଭୁ? ପ୍ରଭୁ ଭକ୍ତବତ୍ସଳ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ବିଭୀଷଣ, କଳି ଯୁଗରେ ଯେତେବେଳେ ମୁଁ ଦାରୁ ବ୍ରହ୍ମ ହୋଇ ଜଗତର ନାଥ ଜଗନ୍ନାଥ ରୂପରେ ପୂଜା ପାଇବି ଶ୍ରୀମନ୍ଦିରରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସର୍ବପ୍ରଥମେ ତୁ ଦର୍ଶନ କରିବୁ। ଏଇଟା ବର ଦେଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତ ବିଭୀଷଣଙ୍କୁ। ତ ଭକ୍ତମଣ୍ଡଳୀ, ପୁରାଣର ଏହି କଥା। ଆଉ ମୁଁ ଆସିଛି ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବି, ଯାହାଙ୍କ ନେତ ନୀଳ ଆକାଶକୁ ଚୁମ୍ବନ କରି ଫର ଫର ହୋଇ ଉଡ଼େ, ଯାହାଙ୍କ ନେତ ନୀଳ ଆକାଶକୁ ଚୁମ୍ବନ କରି ଫର ଫର ହୋଇ ଉଡ଼େ, ସେହି ଜଗତର ନାଥ ନୀଳାଦ୍ରି ଶିଖରବାସୀ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି ଜୟ।
ପାକଲା ଗାମୁଛା କାନ୍ଧରେ ପକାଇ, ପାକଳା ଗାମୁଛା କାନ୍ଧରେ ପକାଇ, ଘଣ୍ଟ ଧରିଛି ମୁଁ ହାତରେ, ଘଣ୍ଟ ଧରିଛି ମୁଁ ହାତରେ, 22 ପାହାଚ ଚମକାଇ ଦେଇ, 22 ପାହାଚ ଚମକାଇ ଦେଇ ଆସୁଛନ୍ତି ତିନି ଠାକୁରେ। ଆଜି ମୁଁ ଘଣ୍ଟୁଆ, ମୁଁ ଘଣ୍ଟୁଆ, ବଡ଼ ଦେଉଳିଆ ଜଗାନାଟୁଆ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।